ଆମର ପ୍ରଥମ ପ୍ରସଙ୍ଗ ସ୍କୁଲରେ ଛାତ୍ରୀ ସୁରକ୍ଷା। ଏଫଏମ୍ କଲେଜ ଘଟଣା ପରେ ଆକ୍ସନ ମୋଡ୍ରେ ସରକାର। ଏଣିକି ରାଜ୍ୟର ସମସ୍ତ ବିଦ୍ୟାଳୟରେ କଡ଼ାକଡ଼ି ହେବ ଯୌନ ଉତ୍ପୀଡ଼ନ ପ୍ରତିଷେଧକ ଆଇନ। ଶିକ୍ଷାନୁଷ୍ଠାନରେ ମହିଳା କର୍ମଚାରୀଙ୍କ ସୁରକ୍ଷା ଏବଂ ଛାତ୍ରୀଙ୍କ ପାଇଁ ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରିବାକୁ ଗଣଶିକ୍ଷା ବିଭାଗ ସଚିବ ଶାଲିନୀ ପଣ୍ଡିତ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଯୌନ ଉତ୍ପୀଡ଼ନ ପ୍ରତିଷେଧକ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ସବୁ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କିମ୍ବା ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଡ଼ାକଡ଼ି ଭାବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସମସ୍ତ ଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ସାମାଜିକ କ୍ଷେତ୍ରରେ ସମନ୍ୱିତ ବିକାଶ ହୋଇପାରିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ରାଜ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ବାଳିକାମାନଙ୍କ ପାଇଁ ସୁରକ୍ଷିତ ବାତାବରଣ ତିଆରି ହେବ। ଏଥିଲାଗି ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କଲା ବିଭାଗ। ଯେଉଁ ସ୍ଥାନରେ ଭଲ ଭାବରେ ନମ୍ବର ଦେଖିହେବ, ସେହି ସ୍ଥାନରେ ହେଲ୍ପଲାଇନ୍ ନମ୍ବର ଉଲ୍ଲେଖ କରାଯିବ। କର୍ମକ୍ଷେତ୍ର, ବିଦ୍ୟାଳୟ ଓ ହଷ୍ଟେଲରେ ହେଲ୍ପଲାଇନ୍ ନମ୍ବର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଲିଙ୍ଗ ଭିତ୍ତିକ ସମତା ପାଇଁ ପାଠ୍ୟକ୍ରମରେ ଥିବା ବର୍ଣ୍ଣାଳୀ କାର୍ଯ୍ୟକ୍ରମକୁ କଡ଼ାକଡ଼ି ଅନୁପାଳନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରବୋଧ ପଣ୍ଡା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣା ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛନ୍ତି ସରକାର ଏବଂ ସବୁ ସ୍କୁଲକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଯୌନ ଉତ୍ପୀଡ଼ନ ପ୍ରତିଷେଧକ ଆଇନ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଇଏ ସରକାରଙ୍କର ଗୋଟେ ସତର୍କତାମୂଳକ ପଦକ୍ଷେପ ବୋଲି କୁହାଯାଇପାରେ କି ସାର୍? ୟାକୁ ଆପଣ କେତେ ସ୍ୱାଗତ କରୁଛନ୍ତି?
ଏହା ଏକ ଖୁବ ଉତ୍ତମ ପଦକ୍ଷେପ। ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛି। ସମସ୍ତେ ଏହାକୁ ସ୍ୱାଗତ କରିବା କଥା। ଏହା ଏକ ଭଲ ପଦକ୍ଷେପ। ବିଦ୍ୟାଳୟ ମାନଙ୍କରେ ମଧ୍ୟ ଏଥିପାଇଁ ଆଗରୁ ବ୍ୟବସ୍ଥା ରହିବା ଉଚିତ। ଆଗରୁ ମଧ୍ୟ ଆମର ଏଲିମେଣ୍ଟାରୀ ସ୍କୁଲ ବା ପ୍ରାଥମିକ ଶିକ୍ଷା ସ୍ତରରେ ଏ ପ୍ରକାର ବ୍ୟବସ୍ଥା ଥିଲା। ରାଜ୍ୟସ୍ତରୀୟ ନମ୍ବରଟିଏ ସବୁ ସ୍କୁଲରେ ଡିସପ୍ଲେ କରାହେଇଥିଲା। ଛାତ୍ରଛାତ୍ରୀମାନେ ଯୋଉଠି ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି ଯେ ଶିକ୍ଷକ ତାଙ୍କ ପ୍ରତି ଅବିଚାର କରୁଛନ୍ତି ବା କେହି ତାଙ୍କ ଦେହରେ କୋଉଠି ହାତ ମାରୁଛି ବା କିଏ ତାଙ୍କୁ ବାଡଉଛି, ଯେହେତୁ ଆମେ ଦଣ୍ଡ କୁ ମନା କରିଛୁ, କୌଣସି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ଦିଆଯିବ ନାହିଁ, ଦଣ୍ଡ ଦ୍ୱାରା ସେମାନଙ୍କର ଆବେଗିକ, ଶୈକ୍ଷିକ, ମାନସିକ ବିକାଶରେ ଅବରୋଧ ହେଉଛି, ବାଧା ପହଞ୍ଚୁଛି, ସେଥିପାଇଁ ଏ ପ୍ରକାର ଏକ ବ୍ୟବସ୍ଥା ମଧ୍ୟ ଥିଲା। ମୁଁ ନିଜେ ଦେଖିଛି, ଜଣେ ମ୍ୟାଡାମ ଅରୁଣା ତ୍ରିପାଠୀ ନାମକ ଜଣେ ମ୍ୟାଡାମ ଥିଲେ, ଜଏଣ୍ଟ ଡାଇରେକ୍ଟର, ସେ ଓପେପାରେ ଥିଲେ ବୋଧହୁଏ। ସେ ସେତେବେଳେ ମଧ୍ୟ ତାଙ୍କର ଜଣେ କ୍ଲର୍କ ଏକ ବସି ସବୁ କମ୍ପ୍ଲେନକୁ ଟିପୁଥିଲେ ସେ ନମ୍ବରରୁ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଅଧିକାରୀ ମାନଙ୍କ ଦ୍ୱାରା ତାକୁ ତଦନ୍ତ
ସାର୍, ଆପଣ ଯେମିତି କହୁଛନ୍ତି ଏଭଳି ବ୍ୟବସ୍ଥା ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ବଡ଼ ପ୍ରଶ୍ନବାଚୀ ଯେ ଇଏ ବ୍ୟବସ୍ଥା ସବୁଠି ଠିକ ଭାବରେ ମାନେ ପାଳନ ହେଉଥିଲା କି ନାହିଁ। ଯଦି ବି ଥିଲା, ଯଦି କି ଅଭିଯୋଗ କରୁଥିଲେ, ତାକୁ ଠିକରେ ଶୁଣାଯାଉଥିଲା କି ନାହିଁ। ଏବେ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ସ୍କୁଲରେ ଆଇସିସି ଗଠନ କରାଯିବ ବା ପୁନର୍ଗଠନ କରାଯିବ। ଯଦି ବି ଅଛି ଆଇସିସି, ତାହେଲେ ପୁନର୍ଗଠନ କରାଯିବ। ଯେଉଁଠି ସ୍କୁଲରେ ନାହିଁ, ସେଇଠି ଆଇସିସି ଗଠନ କରାଯିବ। କିନ୍ତୁ ସାର୍, ଏଠି ବଡ଼ କଥା, ଯେମିତି ଆମେ ଏଫଏମ୍ କଲେଜରୁ ଗୋଟେ ବଡ଼ ଶିକ୍ଷା ମଧ୍ୟ ପାଇଲେ, ଯାହାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଯେ ସେଇଠି ଆଇସିସିରେ କମ୍ପ୍ଲେନ୍ ହୋଇଥିଲା, କିନ୍ତୁ ଠିକ୍ ଭାବରେ ତାର ତଦନ୍ତ ହେଲା ନାହିଁ। ତ ବଡ଼ କଥା ହେଉଛି, କେବଳ ଆଇସିସି ଗଠନ କଲେ ହେବ ନାହିଁ, ଠିକ୍ ଭାବରେ ଏବଂ ଠିକ୍ ସମୟରେ ଅଭିଯୋଗର ଶୁଣାଣି ମଧ୍ୟ ହେବା ଉଚିତ ଏବଂ ଠିକ୍ ଭାବରେ ଅଭିଯୋଗ ଶୁଣିବା ମଧ୍ୟ ଉଚିତ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନୁହେଁ କି ସାର୍?
ଯାଉଛି। ଦେଖନ୍ତୁ, ଏ କେବଳ ଆଇସିସି ଗଠନ କଲେ ହବନି ବା ଖାଲି ସତର୍କତା କହିଲେ ହବନି, ଏହାକୁ ପାଳନ କରାଯିବା ଦରକାର ଏବଂ ପ୍ରତି ସ୍ତରରେ ପାଳନ କରାଯାଉଛି କି ନାହିଁ ସେ ବିଷୟରେ ତଦାରଖ କରିବା ଦରକାର। ସେଥିପାଇଁ କେବଳ ଶିକ୍ଷାନୁଷ୍ଠାନ ବା ଅନୁଷ୍ଠାନ ସ୍ତରୀୟ ଆଇସିସି କମିଟି ନ ରଖି ଯେମିତି ପ୍ରାଇମେରୀ ବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟସ୍ତରୀୟ ଫୋନ ନମ୍ବର ମଧ୍ୟ ଥିଲା, ସେମିତି ଫୋନ ନମ୍ବରଟେ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ମାଧ୍ୟମିକ ବିଦ୍ୟାଳୟରେ, ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ମୁଁ ତ କହିବି ଉଚ୍ଚ ଶିକ୍ଷାରେ ମଧ୍ୟ ଏପରି ଫୋନ ନମ୍ବର ସବୁ କଲେଜ ମାନଙ୍କରେ ଲଗାଯାଉ ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ରୁହନ୍ତୁ, ଯିଏ ସେ କମ୍ପ୍ଲେନ ସବୁ ଟିପି ରଖିବେ ଏବଂ ଅଧିକାରୀମାନେ ତୁରନ୍ତ ତା ଉପରେ ପଦକ୍ଷେପ ନେବେ। 2 ଦିନ ଭିତରେ, ଯେମିତି 48 ଘଣ୍ଟା ମଧ୍ୟରେ ତା ଉପରେ ସମସ୍ତ ପଦକ୍ଷେପ ନିଆଯାଇ ପାରୁଥିବ, ଏପରି ଏକ ବ୍ୟବସ୍ଥା ସୃଷ୍ଟି କରାଯାଉ। ଭୟର ଇଏ ଭିତରେ, ବାତାବରଣ ଭିତରେ ଛାତ୍ରଛାତ୍ରୀ ମାନଙ୍କ ଉନ୍ନତି ହେଇପାରିବ ନାହିଁ। ଆମେ ଆମ ମହିଳାମାନଙ୍କୁ, ଆମର ଝିଅମାନଙ୍କୁ, ଭଉଣୀମାନଙ୍କୁ ଏ ପ୍ରକାରର
ସାର୍, ଆପଣ ଯେମିତି ନମ୍ବର କଥା କହିଲେ, ଏବେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯିବ ଏବଂ ସ୍କୁଲର ଏଭଳି ସ୍ଥାନରେ ହେଲ୍ପଲାଇନ୍ ନମ୍ବର ଲଗାଯିବ ଯାହାକି ଭଲ ଭାବରେ ଦୃଶ୍ୟମାନ ହେଉଥିବ ଏବଂ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହେଲ୍ପଲାଇନ୍ ନମ୍ବର, ଛାତ୍ରଛାତ୍ରୀଙ୍କ ପାଇଁ ଭିନ୍ନ ହେଲ୍ପଲାଇନ୍ ନମ୍ବର, ଶିଶୁମାନଙ୍କ ପାଇଁ, ମହିଳା କର୍ମଚାରୀଙ୍କ ପାଇଁ ଭିନ୍ନ ଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି ହେବ।
ଖାଲି ସେୟା କହୁଛି ଆଉ ଥରେ ଯେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ଛାତ୍ରଛାତ୍ରୀ ମାନେ ସବୁଠୁ ବେଶୀ ସମ୍ବେଦନଶୀଳ ଥାନ୍ତି। ସେମାନେ ସେତେବେଳେ ତାଙ୍କ କୈଶୋର ଅବସ୍ଥାରେ ଅଛନ୍ତି, ସବୁଠୁ ବେଶୀ ଟର୍ମୋଇଲ, ମେଣ୍ଟାଲ ଟର୍ମୋଇଲ ଭିତରେ ସେଇମାନେ ହିଁ ଗତି କରୁଥାନ୍ତି। ଆଉ ସେମାନେ ଯଦି ନିର୍ଯାତିତ ହୁଅନ୍ତି, ସେମାନେ ବଡ ଛାତ୍ରଛାତ୍ରୀ ମାନଙ୍କ ପରି ସେମାନଙ୍କ ଭିତରେ ବିରୋଧ କରିବାର କ୍ଷମତା ନଥାଏ, ଦକ୍ଷତା ଆସିନଥାଏ। ତେଣୁ ମାଧ୍ୟମିକ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଏହା କରାଯାଉ। ବିଦ୍ୟା ତାଙ୍କର ଯେଉଁ ରହିଛି ଆମର ସରକାରୀ ସ୍ତରରେ ରାଜ୍ୟସ୍ତରୀୟ ନମ୍ବର ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ତରରେ ମଧ୍ୟ ଦିଆଯାଉ ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ନିଯୁକ୍ତ କରାଯାଉ। 2-4 ଜଣ କର୍ମଚାରୀ ମଧ୍ୟ ହେଇପାରିବ। ପ୍ରତି 48 ଘଣ୍ଟା ମଧ୍ୟରେ ସମସ୍ତ ସମୀକ୍ଷା କରାଯିବା ଉଚିତ ସମସ୍ତ କମ୍ପ୍ଲେନ ଗୁଡ଼ିକୁ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ଏକ ସୁରକ୍ଷିତ ବାତାବରଣ ଯୋଗାଇ ଦେବା।
ସାର୍, କେମିତି ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି, ଟିକେ ଆମ ସହିତ ସେୟାର କରନ୍ତୁ ସାର୍, ଯେ ଏବେ ଯେଉଁ ଗାଇଡଲାଇନ୍ ଆସିଛି, ବିଶେଷ କରି ଶିକ୍ଷାନୁଷ୍ଠାନରେ ଯେଉଁ ମହିଳା କର୍ମଚାରୀ ଅଛନ୍ତି ଏବଂ ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରାଯାଉ। କିଭଳି ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରାଯାଇପାରିବ? ମହିଳା କର୍ମଚାରୀ ହେଉ ବା ଛାତ୍ରୀ ହୁଅନ୍ତୁ, ସେମାନେ ନିଜକୁ ସେଫ୍ ଫିଲ୍ କରିବେ, ସେମାନେ ଆସୁଛନ୍ତି ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ନିଜକୁ ସେଫ୍ ଫିଲ୍ କରିବେ, ଇଏ କିଭଳି ସମ୍ଭବ ହୋଇପାରିବ? ସେ ତ
ସେଇଥିପାଇଁ ତ କହୁଛି ମୁଁ, ଅନୁଷ୍ଠାନ ସ୍ତରରେ ବା କୌଣସି ଅଫିସ ସ୍ତରରେ ଆଇସିସି ରହିଲା, ଇଣ୍ଟରନାଲ କମ୍ପ୍ଲେନ କମିଟି ରହିଲା, ସେଠି ସେମାନେ କମ୍ପ୍ଲେନ କରିବେ। କିନ୍ତୁ ସେ କମ୍ପ୍ଲେନ ଅନେକ ସମୟରେ କଣ ହୁଏ, ଅଣଦେଖା ହୁଏ। କାହିଁକି ନା ଯେମିତି ଏଫଏମ କଲେଜରେ ହେଇଗଲା ଗୋଟିଏ ଘଟଣା, ଯେ ଯେହେତୁ ଜଣେ ଶିକ୍ଷକଙ୍କୁ ବୋଧହୁଏ ଟିକେ ମତେ ଲାଗିଲା ଫେଭର କଲା ପରି, ଛାତ୍ରଛାତ୍ରୀ ମାନଙ୍କୁ କାହିଁକି ସେ କମିଟିରେ ରଖାଗଲା ନାହିଁ ତଦନ୍ତ ପରିସରରେ? ଯଦି ତଦନ୍ତରେ ରହିବା କଥା ଛାତ୍ରୀ ମାନଙ୍କର 3 ଜଣ ଛାତ୍ରୀ ରହିବା କଥା, ସେମାନଙ୍କୁ ରଖାଯାଇ ନଥିଲା। ସେମିତି ସ୍କୁଲ ସ୍ତରରେ ମଧ୍ୟ ତାହା ହେଇପାରେ, ଶିକ୍ଷକ ଜଣଙ୍କ ପ୍ରିୟ ହେଇଥାଇ ପାରନ୍ତି କମିଟିର, କାହା ଉପରେ କାହା ଉପରେ ପ୍ରଭାବ ପଡୁଥାଇପାରେ, ସ୍ଥାନୀୟ ରାଜନୈତିକ ନେତାମାନଙ୍କ ପ୍ରଭାବ ଥାଇପାରେ। ତେଣୁ ଯେତେବେଳେ ରାଜ୍ୟସ୍ତରୀୟ ନମ୍ବର ଜାରି କରାଯିବ, ଇଣ୍ଟରନାଲ କମିଟିକୁ କମ୍ପ୍ଲେନ କରିବା ସହିତ ସେ ରାଜ୍ୟସ୍ତରୀୟ କମିଟିକୁ ମଧ୍ୟ ଲେଖିଦେବେ। ରାଜ୍ୟସ୍ତରୀୟ ଅଧିକାରୀ ମାନେ ମଧ୍ୟ ତାକୁ ତୁରନ୍ତ ଫୋନ କରି କହିବେ ଯେ ଆପଣମାନଙ୍କର ଏ କମ୍ପ୍ଲେନ ଆସିଛି, କଣ ହେଇଛି ତା ଲେଖି ଆମକୁ ଜଣାନ୍ତୁ, କେମିତି ଆପଣ ଏହାକୁ ସମାଧାନ କଲେ। ତେଣୁ ଏକ ପ୍ରକାର ଡର ରହିବ। ପ୍ରଥମ କଥା, ଯେତେବେଳେ ନମ୍ବରଟି, ଫୋନ ନମ୍ବରଟି ଡିସପ୍ଲେ ହଉଛି, ଅପରାଧ ସଂଖ୍ୟା ଅଧା କମିଯିବ, ଏ ପ୍ରକାର ଦୁର୍ଘଟଣା ଅଧା କମିଯିବ। ତାପରେ ଯେତେବେଳେ ପିଲାମାନେ ଫୋନ କରିବା ଆରମ୍ଭ
ବଡ କଥା, ରାଜ୍ୟରେ ଏତେ ସ୍କୁଲ, ରାଜ୍ୟ ସ୍ତରରେ ସବୁ ସ୍କୁଲରେ ଆଇସିସି ଗଠନ ହେବ ଇଏ ନିର୍ଦ୍ଦେଶ ରହିଛି, କିନ୍ତୁ ଆଇସିସି ଠିକ ଭାବରେ କାମ କରୁଛି କି ନାହିଁ ୟାକୁ ବି ତଦାରଖ କରିବା, ମାନେ
ତାକୁ ତଦାରଖ କରିବା ପାଇଁ ରାଜ୍ୟସ୍ତରୀୟ ଅଧିକାରୀ ରହିବା ଉଚିତ। ଏବଂ ଏହା ସମ୍ଭବ ହେଇଥିଲା ପ୍ରାଥମିକ ବିଦ୍ୟାଳୟ ସ୍ତରରେ। ଯଦି ଏଲିମେଣ୍ଟାରୀ ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ଏତେ ସବୁଠୁ ବେଶୀ ସଂଖ୍ୟକ ସେଇ ବିଦ୍ୟାଳୟ ମାନେ ଅଛି, ସେଠି ସମ୍ଭବ ହେଇପାରିଥିଲା, ଆମେ କାହିଁକି କରିପାରିବାନି ସମ୍ଭବ ଏକୁ ମାଧ୍ୟମିକ ସ୍ତରରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ବା କଲେଜ ସ୍ତରରେ? ଏହା ସମ୍ଭବ ହେଇପାରିବ, ଖାଲି ଏହା ପାଇଁ ଇଚ୍ଛା ଦରକାର, ଆଉ କିଛି ନୁହେଁ।
ସାର୍, ୟା ଭିତରେ ଆଉ ଗୋଟେ ବଡ କଥା, ଛାତ୍ରୀଙ୍କର ସୁରକ୍ଷା, ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ସାମାଜିକ ଲିଙ୍ଗ ଭିତ୍ତିକ ସମତା, ଇଏ ନେଇ ଗୋଟେ ପାଠ୍ୟକ୍ରମ ହେବା ଜରୁରୀ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚୟ, ଏଥିରେ କିଛି ମାନେ ଚିନ୍ତା, ଏହା ତ 1986 ମସିହାର ନୂଆ ଶିକ୍ଷାନୀତି ଯେତେବେଳେ ଜାରି ହେଇଥିଲା ସେବେଠୁ ଆଜି ପର୍ଯ୍ୟନ୍ତ, ଏବେ ବି ଯୋଉ ଶିକ୍ଷାନୀତି ଜାରି ହେଇଛି ଉଭୟରେ କୁହାଯାଇଛି ଇକ୍ୱାଲିଟି ଅଫ ସେକ୍ସେସ୍, ଜେଣ୍ଡର ଇକ୍ୱାଲିଟିକୁ ଷ୍ଟ୍ରେସ୍ ଦିଆଯିବ, ବୁଝେଇ ଦିଆଯିବ ପୁଅ ଝିଅ ତାଙ୍କ ଭିତରେ ସମତା ଅଛି, ସେମାନେ ଆଇନ ଆଗରେ ସମାନ, ସେମାନଙ୍କ ସମାନ ଅଧିକାର ଅଛି ଦେଶରେ ସବୁ କ୍ଷେତ୍ରରେ, ସବୁ ପ୍ରକାର ପାଠ ଝିଅମାନେ ପଢିପାରିବେ। ଏ କଥା କହିବା କୁହାଯାଇଛି। ଆମର ଯୋଉ 10ଟି କୋର କରିକୁଲାର ଏରିଆ କୁହାଯାଇଥିଲା, ତା ଭିତରେ ଗୋଟିଏ ଥିଲା ଇକ୍ୱାଲିଟି ଅଫ ସେକ୍ସେସ୍। ଯଦି ଝିଅ ପିଲାଟିଏ ନାହିଁ, ସେତେବେଳେ ମୋର ମନେ ଅଛି ମୁଁ ଟେଲିଭିଜନ ଶିକ୍ଷା ଶୈକ୍ଷିକ ଟେଲିଭିଜନ ପ୍ରୋଗ୍ରାମ ତିଆରି କରିବାର ଜଣେ ଅଫିସର ଅଧିକାରୀ ଥିଲି। ଯଦି ଗୋଟେ ଝିଅ ପିଲା ନାହିଁ, ପୁଅ ପିଲାକୁ ନେଇକରି ଖାଲି ପ୍ରୋଗ୍ରାମ ହଉଛି, ଆମେ ତାକୁ ରିଜେକ୍ଟ କରୁଥିଲୁ। ଝିଅ ପିଲାଟିଏ ମଧ୍ୟ ରହିବ, ପୁଅ ପିଲାଟିଏ ରହିଲେ ସବୁ କ୍ଷେତ୍ରରେ ତାଙ୍କୁ ସୁବିଧା ଦିଆଯିବା ଦରକାର। ଆଉ ସବୁଠୁ ବେଶୀ ଦରକାର ତାଙ୍କ ସୁରକ୍ଷା ପ୍ରତି ତାଙ୍କୁ କୁହାଯିବା ଦରକାର। ସେ ଝିଅମାନଙ୍କୁ ମଧ୍ୟ କହିବା ଦରକାର ଯେ ତୁମେ ଏଇଆ ଯଦି କିଏ କରୁଛି ତୁମେ ଅସୁରକ୍ଷିତ, ଏବଂ ଏ କଥା ବାପା ମା ମାନଙ୍କୁ କହିଦିଅ, ଇଣ୍ଟରନାଲ କମିଟିକୁ କହିଦିଅ, ତମ ଶିକ୍ଷକଙ୍କୁ କହିଦିଅ, ଆଉ ଯୋଉ ଫୋନ ନମ୍ବର ଲେଖା ହେଇଛି ସେଥିରେ ବି କହିଦିଅ, ଏକାଥରେ ସବୁଠିକି କହିଦିଅ। ତାପରେ ସମସ୍ତେ ଡରିବା ଆରମ୍ଭ କରିବେ। ଗୋଟିଏ ଜାଗାରେ ନ କହି ନ ଡରି ପିଲାମାନଙ୍କୁ ସ୍ପଷ୍ଟ ପ୍ରକାଶ କରିବା ପାଇଁ ଶିକ୍ଷା ଦିଆଯାଉ। ଏଇଟା ଗୋଟେ ଭଲ କଥା ଯେ ପୁଅ ଝିଅ ସମାନ, କିନ୍ତୁ ଯଦି ଅସମାନ ବ୍ୟବହାର କେଉଁଠି ହେଉଛି ସେ।
ଅସମାନ ବ୍ୟବହାରକୁ ଅଟକେଇବା ପାଇଁ ଝିଅମାନଙ୍କୁ ଶିକ୍ଷା ଦିଆଯାଉ। ସେମାନେ କମ୍ପ୍ଲେନ କରି ଶିଖିବେ, ବାପା ମାଙ୍କୁ କହିବେ, ଡରିବେନି। ମା ମାନେ ଝିଅମାନଙ୍କର ସବୁଠାରୁ ଅତି ନିକଟତର ଲୋକ। ମା ମାନଙ୍କୁ ସେମାନେ, ମା ମାନେ ମଧ୍ୟ ତାଙ୍କ ସହିତ ଏ ବିଷୟରେ କଥା ହୁଅନ୍ତୁ ପ୍ରତିଦିନ।
ଇଏ ତ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଦାୟିତ୍ୱବୋଧ ହେବା କଥା ଇଏ ଆପଣ କହୁଛନ୍ତି ସାର୍, କିନ୍ତୁ ଏଠି ଆଉ ଗୋଟେ କଥା ଯେ ଛାତ୍ରୀମାନେ ବିଶେଷ କରି ନିଜକୁ କେବଳ ସ୍କୁଲରେ କେମିତି ସ୍କୁଲରେ ସୁରକ୍ଷିତ ମନେ କରିବେ, ନିଜକୁ ଅନସେଫ୍ ଫିଲ୍ ନ କରିବେ ବା ଯଦି ଅନସେଫ୍ ଫିଲ୍ କରୁଛନ୍ତି ତାହେଲେ କ'ଣ କରିବେ, ଏ ନେଇ ସେମାନଙ୍କୁ କିଛି କିଛି ସ୍କୁଲରେ ଯେମିତି ଆପଣ ଦେଖନ୍ତୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଶିକ୍ଷା ଦିଆଯାଉଛି, ଏ ନେଇ ଛାତ୍ରୀମାନଙ୍କୁ ବି ଗୋଟେ ଶିକ୍ଷାର ମାନେ ସଚେତନ କରିବାର ଆବଶ୍ୟକତା ରହିଛି କି ଏବଂ ଛାତ୍ରମାନଙ୍କୁ ବି ସଚେତନ କରିବାର ଆବଶ୍ୟକତା ରହିଛି କି ଯେ ଛାତ୍ରୀମାନଙ୍କୁ ସେତିକି ରେସ୍ପେକ୍ଟ ଦେବାର ଆବଶ୍ୟକତା ରହିଛି?
ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ପୁରା ଶିକ୍ଷା ଦିଆଯାଉଛି।
ଦୁଇଟି ଦିଗ କଥା ଟିକେ କୁହନ୍ତୁ ସାର୍।
ତ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏ ପ୍ରକାର ଶିକ୍ଷାର ଆବଶ୍ୟକତା ରହିଛି। ସମସ୍ତେ ଜାଣିବା ଦରକାର ଯେ ଆଉ ଜଣେ ଗୋଟେ ଝିଅଟିଏ ହାଇସ୍କୁଲରେ ପଢିଲାଣି, ତାକୁ ତମେ ଛୁଇଁବାର ଆବଶ୍ୟକତା ନାହିଁ। ନ ଛୁଇଁ କଥା କହିପାରିବ, ନ ଛୁଇଁ ତାକୁ ଭଲ ବୋଲି କହିପାରିବ, ତାକୁ ସାବାସ ଦେଇପାରିବ, ପ୍ରଶଂସା କରିପାରିବ। ଟଚ୍ କରିବାର ଆବଶ୍ୟକତା ନାହିଁ। ତା ଛଡା ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଆଶୀର୍ବାଦ କରି କହିଲେ କିଏ କାହାର ମୁଣ୍ଡରେ ଟିକେ ହାତ ରଖିଦେଇପାରେ, ସବୁ ଜାଗାରେ ହାତ ମାରିବା କଣ ଦରକାର? ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ସବୁ ଛାତ୍ରଛାତ୍ରୀ ଜାଣିଛନ୍ତି, କଣ କଲେ ୟାକୁ ବ୍ୟାଡ୍ ଟଚ୍ କଣ ସେମାନେ ପୁରା ଜାଣିଛନ୍ତି। କିନ୍ତୁ ତାଙ୍କୁ ଗୋଟେ ସୁବିଧା ଯୋଗେଇ ଦିଆଯାଉ ଯେ ସେ ଟଚ୍ କୁ ସେମାନେ ଅନ୍ୟମାନଙ୍କୁ ରିପୋର୍ଟ କରିବେ, ଖୋଲାଖୋଲି ଭାବେ କଥା ହେବେ, ନିଜେ ସାଙ୍ଗସାଥି ଭିତରେ ମଧ୍ୟ କଥା ହେବେ, ଏ ସାର୍ ଆଜି ଏମିତି ଟଚ୍ କରିଛନ୍ତି, କଥା ବଢୁ କଣ ହେଲା, ତାପରେ ଅନ୍ୟମାନେ ମଧ୍ୟ ସତର୍କ ହେଇଯିବେ ଆଉ ଘଟଣା କମିବା ଆରମ୍ଭ ହେଇଯିବ। ଥରେ ଘଟଣା କମିଲେ ଘଟଣା ପୁରା କମିଯିବ। ଯେଉଁ ଘଟଣାଟି ଘଟିଗଲା ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏମିତି ଗୋଟେ ହବାର ନଥିଲା ଯଦି ଆଇସିସି ଠିକ ଭାବେ କାମ କରିଥାନ୍ତା, ଯଦି ଗୋଟେ ରାଜ୍ୟସ୍ତରୀୟ ନମ୍ବର ବି ଥାନ୍ତା, ଛାତ୍ରୀଟି ସେଠିକୁ ହୁଏତ କହିପାରିଥାନ୍ତା ଯେ ମୁଁ ଏମିତି କମ୍ପ୍ଲେନ କରିଛି, ଆଇସିସିରୁ ମଧ୍ୟ ପାଉନି, କିଛି ସୁବିଧା ପାଉନି। ହୁଏତ ଆମ ଅଧିକାରୀ ମାନେ ସେ ବିଷୟରେ ଟିକେ ବୁଝିପାରିଥାନ୍ତେ। ଦକ୍ଷ ଅଧିକାରୀ, ସବୁଠୁ ବଡ କଥା ହେଲା ଗୋଟେ ଇଚ୍ଛା ଶକ୍ତିର ଆବଶ୍ୟକତା। ଆଉ ଯେଉଁ ଅଧିକାରୀକୁ ରଖାଯିବ ସେ ଅଧିକାରୀକୁ କ୍ଷମତା ପ୍ରଦାନର ମଧ୍ୟ ଆବଶ୍ୟକତା। ସେ ଅଧିକାରୀ ପାଖରେ କ୍ଷମତା ରହିବ ଏବଂ ଅଧିକାରୀ ସେହିପରି ସ୍ୱଚ୍ଛ ଆଉ ଏ ପ୍ରକାର ଘଟଣାରେ ଜଡିତ ହେଉଥିବା ଅଧିକାରୀ ମାନେ ରହିବା ଉଚିତ ନୁହେଁ ସେଠି। ଭଲ ଉତ୍ତମ ଚରିତ୍ର ଅଧିକାରୀ ଯଦି ରଖାଯାଏ ରାଜ୍ୟ ସ୍ତରରେ, ନିଶ୍ଚିନ୍ତ ଭାବେ ଉପରୁ କିଏ ଗୋଟେ ଦେଖୁଛି ଜାଣିଲେ ସବୁ ଜିନିଷ କମିଯିବ। ଛାତ୍ରଛାତ୍ରୀ ମାନେ ନିଜେ ଆୱାର ହେବେ, ଶିକ୍ଷକ ମଧ୍ୟ ନିଜେ ସଚେତନ ହେବେ।
ବିଲକୁଲ ସାର୍, ଇଏ ଯେମିତି ଆପଣ କହୁଛନ୍ତି ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ସରକାରଙ୍କ ତରଫରୁ। ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ଏବଂ ଆମେ ଆଶା କରିବା ଏଭଳି ଗୋଟେ ସମୟ ଆସିବ ସାର୍ ଯେ ସବୁ ଛାତ୍ରୀମାନେ ସବୁ ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ, ନିଜକୁ ସେଫ୍ ଫିଲ୍ କରିପାରିବେ ଏବଂ ନିଜ ଭଏସ୍ ଠିକ୍ ଭାବରେ ରେଜ୍ କରିପାରିବେ ଏବଂ ତାଙ୍କର ଅଭିଯୋଗକୁ ଠିକ୍ ଭାବରେ ମାନେ ଶୁଣାଣି ମଧ୍ୟ ହେବ ଏବଂ ସେ ଯାହା ଅଭିଯୋଗ କରୁଛନ୍ତି ତାର ରେଜଲ୍ଟ ମଧ୍ୟ ଶୀଘ୍ର ଆସିବ, ଇଏ ଆଶା ମଧ୍ୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ ପ୍ରବୋଧ ପଣ୍ଡା ସାର୍, ଆମ ସହିତ ଅନେକ ସମୟ ଧରି ଯୋଡ଼ି ହୋଇଥିଲେ, ଆପଣଙ୍କୁ ଏଥିପାଇଁ ଅନେକ ଅନେକ ଧନ୍ୟବାଦ।